କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀଙ୍କ ପାଇଁ ଖୁସି ଖବର। ଛୋଟ ବ୍ୟବସାୟୀଙ୍କୁ ବଡ଼ ଫାଇଦା ଦେଇଛି ଜିଏସ୍ଟି କାଉନସିଲ୍। କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀଙ୍କ ପାଇଁ ଜିଏସ୍ଟି ଛାଡ଼ ସୀମା ଦୁଇ ଗୁଣ ବୃଦ୍ଧି କରାଯାଇଛି। ଜିଏସ୍ଟି ଛାଡ଼ ସୀମାକୁ 20 ଲକ୍ଷରୁ ବୃଦ୍ଧି କରି ଏବେ 40 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଫଳରେ ଯେଉଁ ବ୍ୟବସାୟୀ ବାର୍ଷିକ କାରବାର 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି, ସେମାନଙ୍କୁ ଜିଏସ୍ଟି ଦାଖଲ କରିବାକୁ ପଡ଼ିବ ନାହିଁ। ଆଜି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ବସିଥିବା 32ତମ ଜିଏସ୍ଟି କାଉନସିଲ୍ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି କମ୍ପୋଜିସନ୍ ସ୍କିମ୍ର ସୀମା 1 କୋଟି ବଢ଼ାଇ 1.5 କୋଟି କରାଯାଇଛି। ସରଳ ଭାଷାରେ କହିଲେ, ବାର୍ଷିକ 1.5 କୋଟି ଟଙ୍କାର ଟର୍ନ ଓଭର କରୁଥିବା ବ୍ୟବସାୟୀ ଏହାର ଫାଇଦା ପାଇପାରିବେ। କମ୍ପୋଜିସନ୍ ସ୍କିମ୍ର ଲାଭ ନେଉଥିବା କମ୍ପାନୀ ଏବେ ବର୍ଷକୁ ଥରେ ରିଟର୍ଣ୍ଣ ଦେବାକୁ ପଡ଼ିବ। ତେବେ ଟିକସ ପଇଠ ପ୍ରତିଦିନ ପ୍ରତି 3 ମାସର ଥରେ କରିପାରିବେ ବୋଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସୂଚନା ଦେଇଛନ୍ତି। ଏହା ସର୍ଭିସ ସେକ୍ଟରରେ ମଧ୍ୟ କମ୍ପୋଜିଟ୍ ସ୍କିମ୍ ଲାଗୁ କରାଯାଇଛି। ସେହିପରି ରାଜ୍ୟ ମଧ୍ୟରେ ହେଉଥିବା ବ୍ୟବସାୟ 1% ସେସ୍ ଲଗାଇବା ପାଇଁ କେରଳକୁ ସ୍ୱତନ୍ତ୍ର ଅନୁମତି ଦେଇଛି ଜିଏସ୍ଟି କାଉନସିଲ୍। 2 ବର୍ଷ ପାଇଁ ଅତିରିକ୍ତ ସେସ୍ ଲଗାଇ ପାରିବେ କେରଳ ସରକାର। ଏହି ନୂଆ ନିୟମ ଏପ୍ରିଲ 1ରୁ ଲାଗୁ ହେବ।
ଠିକ୍ ମାତ୍ର।